ଯଦି ନବୀନ ବାବୁ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ ସଭାପତି ଯଦି ଏହାର ପୁନର୍ବିଚାର ନ କରନ୍ତି, ଏଇଠିକା ସ୍ଥାନର ବିଜୁ ଜନତା ଦଳର ପ୍ରାର୍ଥୀ ନ ଦିଅନ୍ତି, ତାହେଲେ ଏଠି ଇତିହାସ ରଚିବ, ଏଠି ଏଥର ଇତିହାସ ହବ, ଏ ଦୀର୍ଘ ଦିନର ଇତିହାସ ଭାଙ୍ଗିବ। ଏବେଠୁ ଭାରତବର୍ଷରେ ନିର୍ବାଚନ ହେଇଛି, ଲୋକସଭା ନିର୍ବାଚନ, ଏଠି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ଅଣକଂଗ୍ରେସ ପ୍ରାର୍ଥୀକି ହିଁ ଜିତାଇ ଆସିଛି। ଯଦି ନବୀନ ବାବୁ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ ସଭାପତି ଯଦି ଏହାର ପୁନର୍ବିଚାର ନ କରନ୍ତି, ଏଇଠିକା ସ୍ଥାନର ବିଜୁ ଜନତା ଦଳର ପ୍ରାର୍ଥୀ ନ ଦିଅନ୍ତି, ତାହେଲେ ଏଠି ଇତିହାସ ରଚିବ, ଏଠି ଏଥର ଇତିହାସ ହବ, ଏ ଦୀର୍ଘ ଦିନର ଇତିହାସ ଭାଙ୍ଗିବ। ଏଠି ବିଜେପି ଜିତିବ ଦରକାର ପଡ଼ିଲେ, କିନ୍ତୁ କଂଗ୍ରେସ ନୁହଁ। ଏ କଂଗ୍ରେସରୁ ଆସିକି କେହି ଜିତିପାରିବେନି। ଦରକାର ପଡ଼ିଲେ ବିଜେପି ଜିତିବ ଏଠି, ମିଶିଲେ ବି ନୁହଁ। କାରଣ ଆମର କ'ଣ କେହି କ୍ୟାଣ୍ଡିଡେଟ୍ ଗୋଟେ ନଦୀ ଦ୍ୱାରା ଶଶିଭୂଷଣ ବେହେରାକୁ 5 ବର୍ଷ କାଳ ସଚିବତାକୁ ଉଡ଼େଇଲେ। ଆମେ ଏଠି ଯୋଉ ହୀନସ୍ତା ହେଇଛି 5 ବର୍ଷ କାଳ, ଆମେ ଅବସ୍ଥା ନାହିଁ ଆମର। ଆମେ କ'ଣ ଏତେ ଇଏ ଏଇଟା ହେଡ଼କ୍ୱାର୍ଟର ଆମର। ଇତିହାସ ରଚିବ ଏଥରକ, ଏଥରକ ତ ଇତିହାସ ରଚିବ ଏଠି। ମନେ ରଖିଥାନ୍ତୁ, ମାନେ ଇତିହାସ ହବ କହିଦେବେ। ଆମେ କହୁଛୁ ମାନ୍ୟବର ସଭାପତିଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ବାବୁ ଏହାର ପୁନର୍ବିଚାର ନ କରନ୍ତି, ଏଠି ଇତିହାସ ରଚିବ।